ସାଧନ ସମାଧାନ ଚ୍ୟାନେଲକୁ ସମସ୍ତଙ୍କୁ ମୋର ସ୍ୱାଗତ। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନରେ ଥିବା ରାସାୟନିକ ପ୍ରତିକ୍ରିୟାର ପ୍ରକାର ବିଷୟରେ ପଢ଼ିବା। ରାସାୟନିକ ପ୍ରତିକ୍ରିୟାର ପ୍ରକାର। ରାସାୟନିକ ପ୍ରତିକ୍ରିୟାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯେପରିକି ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ୍ ରିଆକ୍ସନ୍, ବିଘଟନ ପ୍ରତିକ୍ରିୟା ବା ଡିକମ୍ପୋଜିସନ୍ ରିଆକ୍ସନ୍, ବିସ୍ଥାପନ ପ୍ରତିକ୍ରିୟା ବା ଡିସପ୍ଲେସମେଣ୍ଟ ରିଆକ୍ସନ୍, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ୍, ଜାରଣ ଓ ବିଜାରଣ ବା ଅକ୍ସିଡେସନ୍ ଏବଂ ରିଡକ୍ସନ୍ ରିଆକ୍ସନ୍। ଏହି ଭିଡ଼ିଓରେ ଆଜି ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବା କମ୍ବିନେସନ୍ ରିଆକ୍ସନ୍ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଚାଲ, ପ୍ରଥମେ ଆମେ ଗୋଟିଏ ପରୀକ୍ଷା କରିବା। ଏହି ପରୀକ୍ଷା ପାଇଁ ଆମେ ଗୋଟିଏ ବିକର ନେବା। ସେହି ବିକରରେ କିଛି କଲିଚୂନ ବା କ୍ୟାଲସିୟମ ଅକ୍ସାଇଡ୍ ନେବା। ପିଲାମାନେ, ତୁମମାନେ ଦେଖିପାରୁଥିବ, ଏଇଟା ଗୋଟିଏ ବିକର। ବିକରରେ କିଛି କ୍ୟାଲସିୟମ ଅକ୍ସାଇଡ୍ ବା କଲିଚୂନ ନିଆହେଇଛି ଏବଂ ଏଥିରେ ଆମେ ଆସ୍ତେ ଆସ୍ତେ କରି କିଛି ଜଳ ମିଶାଇବା। ଏବେ ଆମେ ସେହି ବିକରଟିକୁ ସ୍ପର୍ଶ କରିବା। ଏହା ଆମ ହାତକୁ ଉତ୍ତପ୍ତ ଲାଗିବ। ଏପରି କାହିଁକି ଲାଗିଲା ନା, ଯେତେବେଳେ କଲିଚୂନ ବା କ୍ୟାଲସିୟମ ଅକ୍ସାଇଡ୍ ଜଳ ସହ ପ୍ରତିକ୍ରିୟା କରେ, ସେଥିରୁ ପ୍ରଚୁର ପରିମାଣର ତାପଶକ୍ତି ନିର୍ଗତ ହୁଏ। ଏହା ସହିତ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ମଧ୍ୟ ସୃଷ୍ଟି ହୁଏ। ଚାଲ ପିଲାମାନେ, ଆମେ ଦେଖିବା ଏହି ଯେଉଁ ଆମେ ପରୀକ୍ଷାଟି କଲୁ, ସେହି ପରୀକ୍ଷାର ରାସାୟନିକ ସମୀକରଣଟିକୁ ଦେଖିବା। ପିଲାମାନେ ଦେଖ, କଲିଚୂନ କ୍ୟାଲସିୟମ ଅକ୍ସାଇଡ୍ ଜଳ ସହ ପ୍ରତିକ୍ରିୟା କରିଛି। ପ୍ରତିକ୍ରିୟା କରି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଦେଇଛି। ଏହା ସହିତ ପ୍ରଚୁର ପରିମାଣରେ ତାପ ମଧ୍ୟ ନିର୍ଗତ ହେଇଛି। ପିଲାମାନେ, ତମମାନେ ଦେଖୁଥିପାରୁଥିବ, ଏହି ପରୀକ୍ଷାଟିରେ ଦୁଇଟି ପ୍ରତିକାରକ କ୍ୟାଲସିୟମ ଅକ୍ସାଇଡ୍ ଏବଂ ଜଳ, କ୍ୟାଲସିୟମ ଅକ୍ସାଇଡ୍ ଏବଂ ଜଳ ପରସ୍ପର ସହ ପ୍ରତିକ୍ରିୟା କରି ଗୋଟିଏ ଉତ୍ପାଦ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ପ୍ରଦାନ କରିଛି। ଏହିଭଳି ରାସାୟନିକ ପ୍ରତିକ୍ରିୟାକୁ ଆମେ କମ୍ବିନେସନ୍ ରିଆକ୍ସନ୍ ବୋଲି କହିବା। ତାହେଲେ କମ୍ବିନେସନ୍ ରିଆକ୍ସନ୍ ଆମେ କାହାକୁ କହିବା? ଚାଲ ଆମେ ଏହାର ସଂଜ୍ଞାଟି ଦେଖିଦେବା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତାଠୁ ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ତାହେଲେ କ'ଣ ହେଲା ପିଲାମାନେ ନା, ଯେଉଁ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ ସଂଯୁକ୍ତ ହେବ ଏବଂ ମାତ୍ର ଗୋଟିଏ ହିଁ ଉତ୍ପାଦ ଦେବ, ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କହିବା। ତାହେଲେ ଦେଖ, ଗୋଟିଏ ପ୍ରତିକାରକ ଏ ଏବଂ ଆଉ ଗୋଟିଏ ପ୍ରତିକାରକ ବି, ଏମାନେ ପରସ୍ପର ସହ ସଂଯୁକ୍ତ ହୋଇ ଗୋଟିଏ ହିଁ ଉତ୍ପାଦ ଏ ବି ପ୍ରଦାନ କରିଛନ୍ତି। ଏହାକୁ ଆମେ କ'ଣ କହିବା ନା, ଏହାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିବା। ଆମେ ଦୁଇଟିରୁ ଅଧିକ ପ୍ରତିକାରକ ମଧ୍ୟ ନେଇପାରିବା, କିନ୍ତୁ ଉତ୍ପାଦ କେବଳ ଗୋଟିଏ ହିଁ ଉତ୍ପନ୍ନ ହେବ। ଏବେ ଆମେ ଦେଖିବା ଆଉ କିଛି ସଂଶ୍ଳେଷଣ ପ୍ରତିକ୍ରିୟାର ଉଦାହରଣ। ପିଲାମାନେ, ତୁମମାନେ କୋଇଲା ଜଳିବା ଦେଖିଥିବ। କୋଇଲା ବା କାର୍ବନ ଅକ୍ସିଜେନ ସହ ପ୍ରତିକ୍ରିୟା କରି କାର୍ବନ ଡାଇଅକ୍ସାଇଡ ଦିଏ, ତା ସହିତ ପ୍ରଚୁର ପରିମାଣର ତାପ ଉତ୍ପନ୍ନ ହୁଏ। ସେଇଭଳି ଜଳ ସୃଷ୍ଟି ହେବା ପାଇଁ ହାଇଡ୍ରୋଜେନ ଏବଂ ଅକ୍ସିଜେନ ପରସ୍ପର ସହ ପ୍ରତିକ୍ରିୟା କରି H2O ପ୍ରଦାନ କରନ୍ତି। ଏ ଦୁଇଟି ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟାର ଉଦାହରଣ, କାରଣ ଦୁଇଟି ପ୍ରତିକାରକ ପରସ୍ପର ସହ ସଂଯୁକ୍ତ ହୋଇ ଗୋଟିଏ ହିଁ ଉତ୍ପାଦ ଉତ୍ପନ୍ନ କରିଛନ୍ତି। ତେଣୁ ଏହାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିବା। ସେଇଭଳି ଆମେ ଆଉ କିଛି ସଂଶ୍ଳେଷଣ ପ୍ରତିକ୍ରିୟା ଦେଖିବା। ମ୍ୟାଗ୍ନେସିୟମ ଅକ୍ସାଇଡ୍ ଜଳ ସହ ପ୍ରତିକ୍ରିୟା କଲେ, ମ୍ୟାଗ୍ନେସିୟମ ଅକ୍ସାଇଡ୍ ଜଳ ସହ ପ୍ରତିକ୍ରିୟା କଲେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହୁଏ। ଆଲୁମିନିୟମ ଅକ୍ସିଜେନ ସହ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ୍ ଦିଏ। ସେଇଭଳି ହାଇଡ୍ରୋଜେନ କ୍ଲୋରିନ୍ ସହ ପ୍ରତିକ୍ରିୟା କରି ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦିଏ। ସୋଡ଼ିୟମ କ୍ଲୋରିନ୍ ସହ ପ୍ରତିକ୍ରିୟା କରି ସୋଡ଼ିୟମ କ୍ଲୋରାଇଡ୍ ପ୍ରଦାନ କରେ। ତାହେଲେ ଏସବୁ ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟାର କେତେକ ଉଦାହରଣ। ପିଲାମାନେ, ତୁମମାନେ ଏସବୁକୁ ନିଜ ଖାତାରେ ନୋଟ୍ କରିଦେବ, ଏସବୁ ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଏବେ ଆମେ ଦେଖିବା ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା। ଇଂରାଜୀରେ ଏହାକୁ ଏକ୍ସୋଥର୍ମିକ୍ କେମିକାଲ ରିଏକ୍ସନ୍ ବୋଲି ମଧ୍ୟ କୁହାଯାଏ, ଏକ୍ସୋଥର୍ମିକ୍ କେମିକାଲ ରିଏକ୍ସନ୍। ତାହେଲେ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କାହାକୁ କହିବା? ପିଲାମାନେ, ଆମେ ଯେତେବେଳେ ପରୀକ୍ଷାଟି କରିଥିଲୁ କ୍ୟାଲସିୟମ ଅକ୍ସାଇଡ୍ ସହ ଜଳର, ସେତେବେଳେ ଦେଖିଥିଲୁ ଆମେ ଯେ ସେଥିରେ ପ୍ରଚୁର ପରିମାଣରେ ତାପ ଉତ୍ପନ୍ନ ହୋଇଥିଲା। ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାହାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତାହେଲେ ଆମେ ଯେଉଁ ପ୍ରଥମ ପରୀକ୍ଷାଟି କରିଥିଲୁ, ତାହା ଏକ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା ଥିଲା। ଏବେ ଆମେ ଆଉ କିଛି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ଦେଖିବା।
ନ୍ୟାଚୁରାଲ ଗ୍ୟାସ୍ ବା ପ୍ରାକୃତିକ ଗ୍ୟାସ୍ର ସଂକେତ ହେଉଛି CH4। Natural ଗ୍ୟାସ୍ର ଦହନ ହେଲେ ସେଥିରେ ପ୍ରଚୁର ପରିମାଣ ତାପ ଉତ୍ପନ୍ନ ହୁଏ। ଏହା ସହିତ କ୍ୟାଲସିୟମ, କାର୍ବନ ଡାଇଅକ୍ସାଇଡ୍ ଏବଂ ଜଳ ମଧ୍ୟ ସୃଷ୍ଟି ହୁଏ। ପିଲାମାନେ, ତୁମେ ସମସ୍ତେ ଜାଣିଛ ଯେ ଆମେ ବଞ୍ଚି ରହିବା ପାଇଁ ଶକ୍ତି ଆବଶ୍ୟକ। ଏହି ଶକ୍ତି ଆମେ ଖାଦ୍ୟରୁ ପାଇଥାଉ। ଆମେମାନେ ଭାତ, ଆଳୁ, ରୁଟି ଇତ୍ୟାଦି ଶ୍ୱେତସାର ଜାତୀୟ ଖାଦ୍ୟ ଖାଉ। ପରିପାକ ପ୍ରକ୍ରିୟା ହେତୁ ଏହି ଶ୍ୱେତସାରରୁ ଗ୍ଲୁକୋଜ ସୃଷ୍ଟି ହୁଏ ଏବଂ ଏହି ଗ୍ଲୁକୋଜ, ଯାହାର କି ରାସାୟନିକ ସଂକେତ ହେଉଛି C6H12O6, ଏହା ଅକ୍ସିଜେନ୍ ସହ ରାସାୟନିକ ପ୍ରତିକ୍ରିୟା କରି କାର୍ବନ ଡାଇଅକ୍ସାଇଡ୍ ଦିଏ, ହାଇଡ୍ରୋଜେନ୍ ଦିଏ, ଏହା ସହିତ ଶକ୍ତି ନିର୍ଗତ ହୁଏ। ଏହି ଶକ୍ତି ତାପ ଆକାରରେ ନିର୍ଗତ ହୁଏ। ତେଣୁ ଏହା ମଧ୍ୟ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାର ଉଦାହରଣ। ପିଲାମାନେ, ତମମାନେ ତମ ଘର ବାଡ଼ିରେ ସମସ୍ତେ ଖତ ଦେଖିଥିବ। ଏହି ଖତ କିପରି ସୃଷ୍ଟି ହୁଏ ନା ଏହା ଉଦ୍ଭିଦ ଦ୍ରବ୍ୟର ଅବଶିଷ୍ଟାଂଶରୁ ଖତ ସୃଷ୍ଟି ହୁଏ। ଏହି ଉଦ୍ଭିଦ ଦ୍ରବ୍ୟର ଅବଶିଷ୍ଟାଂଶ ପଚି ଖତ ସୃଷ୍ଟି ହେବା ମଧ୍ୟ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଆଚ୍ଛା ପିଲାମାନେ, ଆମେ ଯେତେବେଳେ ପ୍ରଥମେ ପରୀକ୍ଷାଟି କରିଥିଲୁ କଲି ଚୂନର, ସେହି କଲି ଚୂନ ଜଳ ସହିତ ପ୍ରତିକ୍ରିୟା କରି ଆମକୁ ଶମିତ ଚୂନ ମିଳିଥିଲା। ଏହି ଶମିତ ଚୂନର ମିଶ୍ରଣକୁ ଆମେ କାନ୍ଥକୁ ଧଳା କରିବା ପାଇଁ ବ୍ୟବହାର କରାଯାଏ। ତମେମାନେ ଦେଖିଥିବ, ଯେତେବେଳେ ଘରକୁ ଚୂନ ପାଣି ଦ୍ୱାରା ଧଳା କରାଯାଏ, ଏହା ପ୍ରଥମ ଦିନ ଧଳା ଦେଖାଯାଏ ନାହିଁ। 2-3 ଦିନ ଗଲା ପରେ ଏହା ଗୋଟିଏ ଧବଳ ଉଜ୍ଜଳତା ପ୍ରଦାନ କରେ। ଏପରି କାହିଁକି ହୁଏ ନା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ୍ ସହ ପ୍ରତିକ୍ରିୟା କରେ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ ଏବଂ କ୍ୟାଲସିୟମ କାର୍ବୋନେଟ୍ ସୃଷ୍ଟି ହୁଏ। ଏହି କ୍ୟାଲସିୟମ କାର୍ବୋନେଟ୍ ଦେଖିବା ପାଇଁ ଧଳା, ତେଣୁ ଏହା ଆମ କାନ୍ଥକୁ ଗୋଟେ ଧବଳ ଉଜ୍ଜଳତା ପ୍ରଦାନ କରେ। ଏହା ସହିତ ଜଳ ବାଷ୍ପ ଆକାରରେ ନିର୍ଗତ ହେଇଯାଏ। ଏହା ହେଉଛି ତାର ସମୀକରଣଟି। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ କାର୍ବନ ଡାଇଅକ୍ସାଇଡ୍ ସହିତ ପ୍ରତିକ୍ରିୟା କଲା, କ୍ୟାଲସିୟମ କାର୍ବୋନେଟ୍ ଦେଲା, ତା ସହିତ ଜଳ ନିର୍ଗତ ହେଲା। ଆଚ୍ଛା ପିଲାମାନେ, ତମେମାନେ ଜାଣିଥିବ ଯେ ମାର୍ବଲର ରାସାୟନିକ ସଂକେତ ମଧ୍ୟ CaCO3 ଏବଂ ସେଇଭଳି ଚକର ମଧ୍ୟ ରାସାୟନିକ ସଂକେତ CaCO3। ପିଲାମାନେ, ଆଜି ପାଇଁ ଏତିକି। ଆମେ ପର କ୍ଲାସରେ ବିଘଟନ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା। Thank you.